ବଦଳିଗଲା ବର୍ଣ୍ଣବୋଧ। ବିଲେଇ ବଦଳରେ ପ୍ରଚ୍ଛଦ ପୃଷ୍ଠାରେ ହରିଣ ଚିତ୍ର। କଳା ଧଳା ବଦଳରେ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ବର୍ଣ୍ଣବୋଧ। ଭକ୍ତକବି ମଧୁସୂଦନ ରାଓଙ୍କ 172ତମ ଜୟନ୍ତୀ ଅବସରରେ ତାଙ୍କ ଦ୍ୱାରା ଲିଖିତ ବର୍ଣ୍ଣବୋଧର ନୂତନ ସଂସ୍କରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିଛନ୍ତି। 1853ରେ ଜନ୍ମିତ ମଧୁସୂଦନ ରାଓ 1895ରେ ବର୍ଣ୍ଣବୋଧର ରଚନା କରିଥିଲେ, ଯେଉଁଥିରେ ଓଡ଼ିଆର ଅକ୍ଷର, ବର୍ଣ୍ଣ, ଆକାର, ଶବ୍ଦ ବାବଦରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ପରେ ଏଥିରେ ଛବି ଯୋଡ଼ାଯାଇ ପ୍ରଚ୍ଛଦରେ ବିଲେଇର ଫଟୋ ଥାଇ ଛବିଳ ମଧୁବର୍ଣ୍ଣବୋଧ ଭାବେ ବ୍ୟାପକ ଆଦୃତ ହେଲା। 1901ରେ ଏହାର ଅଷ୍ଟମ ସଂସ୍କରଣର ପ୍ରଚ୍ଛଦପଟକୁ ଆଧାର କରି 2025ରେ ମଧୁସୂଦନ ରାଓଙ୍କ ଜନ୍ମତିଥିରେ ନୂତନ ସଂସ୍କରଣ ଉନ୍ମୋଚିତ ହୋଇଛି। ଓଡ଼ିଶା ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ନୂତନ ସଂସ୍କରଣ ଯୁବପିଢ଼ିଙ୍କୁ ଓଡ଼ିଆ ଭାଷା ବିଷୟରେ ଅଧିକ ଜ୍ଞାନ ଆହରଣର ସୁଯୋଗ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ଣ୍ଣବୋଧର ନୂତନ ସଂସ୍କରଣ, ଏହାର ଲେଖା ଓ ଛବିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାବିତ୍। ନୂତନ ସଂସ୍କରଣ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ପୁରୁଣା ବହିରେ ବିଲେଇର ଛବିକୁ ନେଇ ଅତିଥିମାନଙ୍କ ଉପାଖ୍ୟାନକୁ ନାପସନ୍ଦ କରିଛନ୍ତି ଭାଷାବିତ୍। ବିଲେଇ ବଦଳରେ ହରିଣ ଫଟୋ ଥିଲେ ବି ଏହାର ମୌଳିକତା ବଜାୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଅତିଥିମାନେ ବର୍ଣ୍ଣବୋଧ ଓ ଛବିଳ ମଧୁବର୍ଣ୍ଣବୋଧ ଭିତରେ ଥିବା ତଫାତକୁ ଜାଣିପାରୁନଥିବାରୁ ଭାଷାବିତ୍ମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହାସହ ବହିର ପୃଷ୍ଠାର ରଙ୍ଗ ଶାସକ ଦଳର ରଙ୍ଗ ଗେରୁଆ ଭଳି ହୋଇଥିବାରୁ ଏହାକୁ ନେଇ ବି ପ୍ରଶ୍ନ ଉଠିଛି।
କଥା ହେଉଛି, ଯାହା ମୁଁ ଶୁଣିବାକୁ ପାଉଥିଲି, ସାମାନ୍ୟ କିଛି ଗୋଟେ ଭୁଲ ଭଟକା ଅଛି। ତାପରେ ସେ ଗୋଟେ ସ୍ପଷ୍ଟ ଲେଖିଥିଲେ ଅବିକଳ ବୋଲି, ଯାହା ଶବ୍ଦଟା ଗୋଟେ ହେଉଥିଲା ଯେ ଅବିକଳ ବର୍ଣ୍ଣବୋଧରେ ଆମେ ଛାପିଛୁ। କିନ୍ତୁ ଯାହା ଜଣେ ବନ୍ଧୁ କହୁଥିଲେ, ସେ ତ ଅବିକଳରେ ଯେଉଁ ଫଟୋଚିତ୍ର ଫ୍ରଣ୍ଟ ପେଜ୍ରେ ଥିଲା ତାହା ନାହିଁ, ତାହା ବର୍ତ୍ତମାନ ହରିଣ ପଳେଇ ଆସିଛି। ଠିକ୍ ଅଛି, ସମୟ କାଳକ୍ରମେ ଆପଣ ପରିବର୍ତ୍ତନ ହେଉଛନ୍ତି, କିଛି ଗୋଟେ ପରିବର୍ତ୍ତନ କଲେ, ନୂଆ ପିଲାଙ୍କୁ ଦେଲେ। କିନ୍ତୁ ଯେଉଁ ଆମ ସମାଜରେ ଚାଲିଛି A for apple, B for ball, C for କବୁଲ କବୁଲ, ତାହା ନ ହୋଇ ଯଦି ଏହାକୁ ଭଲ ଭାବରେ ସଠିକ୍ ଢଙ୍ଗରେ ପ୍ରଚାରିତ କରିବେ, ସମସ୍ତ ସ୍କୁଲରେ ବାଣ୍ଟିବେ, ପିଲାମାନଙ୍କ ପାଖରେ ଗୋଟେ ସଚେତନ ଜାଗୃତ କରିବେ, ଆକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଅଦରୱାଇଜ୍ ଯେଉଁ ରଙ୍ଗ କଥା କୁହାହେଉଛି, ଛବି କଥା କୁହାହେଉଛି, ତାହା ଯଦି କିଛି ପରିବର୍ତ୍ତନ ହେଇଛି, ସେଥିରେ ଆମେ ଆଉ ଅଧିକା କିଛି କରିପାରିବା ନାହିଁ। କିନ୍ତୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର ନିହାତି ସଠିକ୍ ଭାବରେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
1895ରେ ପ୍ରକାଶିତ ପ୍ରଥମ ସଂସ୍କରଣ ବହିର ନାଁ ଥିଲା ବର୍ଣ୍ଣବୋଧ। ପରେ ଏହାକୁ ଆଉ ଏକ ପ୍ରକାଶନ ସଂସ୍ଥା ଏଥିରେ କିଛି ଛବି ଯୋଡ଼ି ଛବିଳ ମଧୁବର୍ଣ୍ଣବୋଧ ନାଁରେ ବଜାରକୁ ଛାଡ଼ିଲେ। ହେଲେ ବିଲେଇ ଫଟୋ ଥିବା ଛବିଳ ମଧୁବର୍ଣ୍ଣବୋଧ ବ୍ୟାପକ ଭାବେ ଆଦୃତ ହୋଇଥିଲେ ବି ବହିର ଟାଇଟେଲ ସହ ମଧୁବାବୁଙ୍କ କିଛି ସମ୍ପର୍କ ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଛବିଳ ମଧୁବର୍ଣ୍ଣବୋଧ ମଧୁବାବୁଙ୍କ ଲିଖିତ ବୋଲି ବାରମ୍ବାର କହିବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।